ତ hello friends, welcome to my channel Odisha Exploration। ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଧନ୍ୟବାଦ କି ଆପଣ ଆଜିର ସେକ୍ସନରେ ଜଏନ୍ ହେଇଥିବାରୁ। ତ ଆପଣଙ୍କୁ ମୁଁ ଏଇଟା ଫାର୍ଷ୍ଟ ମେରୁ ଅଲରେଡ଼ି ରିଲିଜ୍, ସେକେଣ୍ଡ ମେରେ ଗ୍ରୁପ୍ରେ ଛାଡ଼ି ଦେଇଥିଲି କି RI ARI ପାଇଁ ଆକ୍ଚୁଆଲି ଯେଉଁଟା ହିଁ ବାହାରିଛି, ୟା ପରେ ଆଉ କିଛି ବି ନୂଆ ବାହାରିନି। ଆଉ ଯାହା ବି ସବୁ ବାହାରୁଛି ସେଟା ଫେକ୍ ଆକ୍ଚୁଆଲି। ଆଉ ଯେଉଁଟା ବାହାରିଛି ମିନିଷ୍ଟ୍ରିଆଲ ଲେବୁଲରେ, ସେଟା ଆକ୍ଚୁଆଲି ଗୋଟେ ଅଲଗା ପୋଷ୍ଟ, ଯେଉଁଥିରେ ଚେଞ୍ଜେସ୍ କରିବା ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରର RI and ARI and ଅମିନ୍। ଦେଖନ୍ତୁ, ବାହାରିବା ପାଇଁ ମୁଁ ଖାଲି ଫାଷ୍ଟ ଭିଡ଼ିଓରୁ ହିଁ କହିଦେଉଛି କ'ଣ କ'ଣ ପଏଣ୍ଟ ନା। ଦେଖନ୍ତୁ, ବାହାରିବ ଆପଣ ଜାଣି ରଖନ୍ତୁ ଅଗଷ୍ଟ ସେପ୍ଟେମ୍ବର ପରେ। ଏବେ ଆପଣ ଚାନ୍ସ ନାହିଁ କିଛି ବାହାରିବାର, ଯେହେତୁ ଲକଡାଉନ୍ ଚାଲୁଛି। ସେକେଣ୍ଡ ହେଉଛି କ'ଣ? ଦେଖନ୍ତୁ, ଭ୍ୟାକେନ୍ସି 100% ଆସିବ। ଆଣ୍ଡ ଏଠି ଥାର୍ଡ ୱାନ୍ ଆପଣଙ୍କର ଗୋଟେ ଡାଉଟ୍ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣ ଯଦି ଦେଖିବେ, ମୁଁ ଇଏ ଆପଣ 1/1/2021କୁ ଡେଟ୍ ମାଗିବ। ଆପଣ ଭାବନ୍ତୁନି କି 2020କୁ ମାଗିବ। ଯଦି ତ ଦେଇଦେଲା ବହୁତ ହି ଭଲ କଥା, କିନ୍ତୁ ମୋଷ୍ଟ ପ୍ରୋବାବଲି 1/1/2021କୁ ହିଁ ଏଜ୍ ମାଗିବ। ଆଜ୍ ପର୍ ଆପଣ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଯେତିକି ଭ୍ୟାକାନ୍ସି ବାହାରିଛି। ହାଇକୋର୍ଟ ଏଏସ୍ଓର କ୍ରାଇଟେରିଆ ଅଲଗା। ହାଇକୋର୍ଟ ଏଏସ୍ଓ ସେଥିପାଇଁ ଆପଣଙ୍କର 1/6 ମାନେ ଅଗଷ୍ଟ ମାସକୁ ହାଇକୋର୍ଟ ଏଏସ୍ଓ ଯେଉଁ ଡେଟ୍ ମାଗିଥିଲା, ଯେଉଁଥିପାଇଁ କି ବହୁତ ପିଲା ଆପ୍ଲାଏ କରିପାରିଲେନି। ତ ଇଏ ଆପଣଙ୍କର ୟା ରିଲେଟେଡ୍ ଏଇଟା ହିଁ ଆପଣଙ୍କର ଇସ୍ୟୁ ଗୋଟେ ରହୁଛି, ଯେଉଁଟା ଆପଣଙ୍କର ଡାଉଟ୍ ରହୁଛି। ଆଣ୍ଡ ଏଟା ହେଉଛି କ'ଣ, ଯେଉଁ ଏଇଟା ଯେଉଁ ଆସିଥିଲା କି 144ଟା ଯେଉଁ ନୂଆ ପୋଷ୍ଟ କରିବା ପାଇଁ, ଆକ୍ଚୁଆଲି 140 ଏଇଟା ଆଜ୍ ଏ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅନୁସାରେ ଇଏ ଆପଣ କହିପାରିବା କି ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ କରିବା ପାଇଁ, ମାନେ ଏଇଠି କେତେଟା ନୂଆ ପୋଷ୍ଟ କ୍ରିଏଟ୍ ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍, ମୁଁ ଏଇଟା ଆପଣଙ୍କୁ ଗ୍ରୁପ୍ରେ ଦେଇଥିଲି ଆଣ୍ଡ ସେଦିନ କହିବି ଥିଲି କି ଦେଖନ୍ତୁ, ସବୁ ରିଜନ୍ ୱାଇଜ୍ରେ number of post newly created ହେଇଛି 22ଟା ପୋଷ୍ଟ। ତା ବୋଲି ନୁହଁ ଯେ 22ଟା ପୋଷ୍ଟରେ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ। ଏଥିରେ ଆପଣ ଦେଖନ୍ତୁ, ଅନୁଗୁଳରେ 22ଟା ପୋଷ୍ଟ ପାଇଁ ଆପଣଙ୍କର ନଅଟା ଆପଣ ରିକ୍ୱାରମେଣ୍ଟ ହେବ RI ପାଇଁ। ଏଥିରେ 20ଟା ଅଛି, ଏଥିରେ ଆଠଟା ରିକ୍ୱାରମେଣ୍ଟ ହେବ। ଏଠି ଦୁଇଟା ଅମିନ ପୋଷ୍ଟ ଅଛି, ଏଠି ଗୋଟେ ଅମିନ ରିକ୍ୱାରମେଣ୍ଟ ହେବ। ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ ଆଣ୍ଡ ତା ସହିତ ଆପଣଙ୍କର ଯଦି ଦେଖିବେ ଏମିତି ସବୁ ଷ୍ଟେଟ୍, ଆପଣ ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ଆଣ୍ଡ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ କ୍ରିଏଟ୍ ହେଇଛି 577ଟା RI, ARI 433, 144 ଅମିନ। ଏଥିରୁ ରିକ୍ୱାରମେଣ୍ଟ ହେବ 232, 174 ଆଣ୍ଡ 55। ଏଇଗୁଡ଼ା ନୁହଁ ଯେ ଏତିକି ଭ୍ୟାକେନ୍ସି ଆସିବ। ଜାଣି ରଖନ୍ତୁ, ୟା ସହିତ ଆଡ୍ ଅନ୍ ଯେଉଁ ପ୍ରିଭିୟସ୍ର ଯେଉଁ ଭ୍ୟାକେନ୍ସି ଥିଲା, ଇଏ ହେଉଛି ନ୍ୟୁଲି କ୍ରିଏଟ୍ କରାଯାଇଛି। ଆଣ୍ଡ ଏଟାକୁ ଆପଣ ଜାଣି ରଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟିଂ ବଡି ଏଟା OSSSC କରିବ, ଓଡ଼ିଶା ସବଅର୍ଡିନେଟ୍ କରିବ। ତ ୟାର ଆପଣ ଜାଣିଛନ୍ତି ଏକ୍ଜାମ୍ କରିବାର ପାଟର୍ନ ଅଲଗା ଆଣ୍ଡ ସବୁଠୁ ଭଲ ପାଟର୍ନରେ ବି କରିଥାଏ। ଯଦି ଦେଖିବା, one of the yes trusted examination conducting body ଆମେ କହିପାରିବା OSSSCକୁ। ଓକେ, ତ ନିଜର ପ୍ରିପାରେସନ୍କୁ ଜୋରଦାର ରଖନ୍ତୁ, କାହିଁକିନା ଏତିକି ଜାଣି ରଖନ୍ତୁ, RI, ARI and ଅମିନର ଭ୍ୟାକେନ୍ସି 100% ବାହାରିବ। ଯଦି ଆପଣମାନେ ପ୍ରିପାରେସନ୍ ନ କରୁଛନ୍ତି, ତାହେଲେ କୁଆଡ଼ୁ ଆସିବ? ଦେଖନ୍ତୁ, ପ୍ରିପାରେସନ୍ ହେବା ପାଇଁ ମୁଁ ଆପଣଙ୍କୁ କହିଛି, ଅନେକ ବର୍ତ୍ତମାନ ଟାଇମ୍ରେ ଅନଲାଇନ୍ରେ ସବୁଠୁ ପଢ଼ିବାର ଗୋଟେ ବେଷ୍ଟ ସୁବିଧା ଆସିଛି। ଅନଏକାଡେମୀରେ ଆପଣ ଜଏନ୍ ହେଇପାରିବେ। ୱାନ୍ ଇୟର୍ର ସବସ୍କ୍ରିପସନ୍ ନେବେ ମ୍ୟାକ୍ସିମମ୍। ଯଦି ୱାନ୍ ଇୟର୍ର ସବସ୍କ୍ରିପସନ୍ ନେବେ, ଦେଖନ୍ତୁ, 6300, ଇଏ ଆପଣଙ୍କର 7000ରେ ନୁହଁ, ଆକ୍ଚୁଆଲି ଏଇଟା ପ୍ରାଇସ୍ଟା କଟିଯିବ ଯଦି ଆପଣ କୋଡ଼୍ ୟୁଜ୍ କରୁଛନ୍ତି। ଆମ କୋଡ଼୍ ଦେଖନ୍ତୁ, କୋଡ଼୍ ଯଦି ୟୁଜ୍ କରିବେ, ମୁଁ ଆପଣଙ୍କୁ ଗାଇଡେଡ଼ ଗ୍ରୁପ୍ରେ ଆଡ଼୍ କରିବି। ଆଜି ହିଁ ଗୋଟେ ନୂଆ କ୍ରିଏଟ୍ କରାଗଲା RI ଅମିନ ପାଇଁ ଗାଇଡେଡ଼ ଗ୍ରୁପ୍। ସେଇ ଗ୍ରୁପ୍ ଆପଣଙ୍କ ପାଇଁ ମୁଁ ଲଞ୍ଚ କଲି ଆଜି। ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ଏଇ କୋଡ଼୍ ଥ୍ରୁରେ ଆପଣ ଜଏନ୍ ହେବେ, ଦେନ୍ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ହିଁ ଗାଇଡ଼ ଗ୍ରୁପ୍ରେ ଆଡ଼୍ କରାଯିବ। ଆଣ୍ଡ ଗାଇଡ଼ ଗ୍ରୁପ୍ରେ ଆପଣ ଆଡ଼୍ ହେଲେ ଏଠି ଆପଣ study material time to time ଆପଣଙ୍କୁ ଗାଇଡ଼ କରିବି। ଆଣ୍ଡ ପ୍ରିପାରେସନ୍ ରିଲେଟେଡ଼ ହେଲା, ଆମେ ଜୁମ୍ରେ ବି କ୍ଲାସେସ୍ କରିବା। ଦେନ୍ ତା ସହିତ ଆପଣଙ୍କ ସହିତ ୱିକଲି ଆମେ ଡିସ୍କସନ୍ କରିବା କି କେଉଁଠି ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ। ପୁରା ଗୋଟେ ପ୍ରପର୍ ଯଦି ଦେଖିବା ୱେରେ ଯିବା, ଯେମିତି ହାଇକୋର୍ଟ ଏସବୁ ପାଇଁ ଚାଲିଛି। ତ ଟ୍ରାଏ କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ତା ସହିତ ନିଜର ପ୍ରିପାରେସନ୍କୁ ବେଷ୍ଟ ରଖନ୍ତୁ। ଏମିତି ନୁହଁ ଯେ ଦେଖନ୍ତୁ, ଘରେ ବସିକି ଆପଣ ପ୍ରିପେୟାର ହେଇପାରିବେ। ଘରେ ତ ନିଜ ଉପରେ ଟାଇମ୍ ଆସିଛି ଇନଭେଷ୍ଟ କରିବା ପାଇଁ। RI, ARI, ଅମିନର କ୍ଲାସେସ୍ ଡେଲି ହେଉଛି। ଏଇନା 7ଟାରେ ଆପଣଙ୍କର ଗୋଟେ କ୍ଲାସ୍ ହେବ, ତଳେ ଲିଙ୍କ୍ ଦେଇଛି, ଯେଉଁଥିରେ କରେଣ୍ଟ ଆଫେୟାର ତା ସହିତ ଆପଣଙ୍କର ଓଡ଼ିଶା ଜିକେର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ତ ଓଡ଼ିଶା ଜିକେ ଆଣ୍ଡ କରେଣ୍ଟ ଆଫେୟାରର କ୍ଲାସେସ୍ ଆପଣ ପାଇପାରିବେ। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଏସବୁଥିରେ, ଯେଉଁଥିରେ ଆପଣଙ୍କୁ ଗୋଟେ ମ୍ୟାକ୍ସିମମ୍ ଆପଣଙ୍କୁ ମୋମେଣ୍ଟମ୍ ମିଳିବ ପ୍ରିପାରେସନ୍। ଆଣ୍ଡ ପ୍ରିପାରେସନ୍ର ଯଦି ମୋମେଣ୍ଟମ୍ ଭଲ ଅଛି, ତାହେଲେ ଆପଣ ଜାଣି ରଖନ୍ତୁ, ଏକ୍ଜାମକୁ ଆପଣ କ୍ରାକ୍ କରିବାରେ କେହି ଅଟକେଇ ପାରିବେନି। ଏସବୁ ନୋଟିସ୍ ଆସିବ, ଯେପର୍ଯ୍ୟନ୍ତ ଫାଇନାଲ୍ ନୋଟିଫିକେସନ୍ ଆସିନି ସେ ପର୍ଯ୍ୟନ୍ତ ହଡ଼ବଡ଼ି ହୁଅନ୍ତୁନି ୟା ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଟାଇମ୍ରେ ତ ଆସିବାର ଚାନ୍ସ ନାହିଁ, ଅଗଷ୍ଟ ସେପ୍ଟେମ୍ବର ପରେ ଜଣାପଡ଼ିବ। ଏଜ୍ ଯେମିତି କହିଲି, 1/1/2021କୁ ଧରିବ। ଯଦି ଦେଖିବା ବ୍ୟାକ୍ ଡେଟ୍ 2020କୁ ଧରିପାରେ ନ ଧରିପାରେ, ବହୁତ ହି ବଡ଼ ଚାନ୍ସେସ୍ ଅଛି, କାହିଁକିନା ୟା ରିଲେଟେଡ଼ ଗୋଟେ ଆସିଥିଲା ଏଜ୍ ରିଲାକ୍ସେସନକୁ ନେଇକି, ସେ ଜିନିଷ ଅଲଗା। ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ୟା ପରେ ଆପଣ ଭିଡ଼ିଓ ଆସିବ, ତ ଆପଣ ନିହାତି ଭାବରେ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହନ୍ତୁ, ତାକି ଆପଣଙ୍କୁ time to time and frequently update ମିଳିବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ and Jay Jagannath. Thank you very much.